Praise Lord, ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଦେଖୁଛୁ ଆମେ ଯେ ପ୍ରଭୁଙ୍କ ସକାଶେ ସମସ୍ତ ମାନବୀୟ ବିଧାନର ବଶୀଭୂତ ହୁଅ। ଆମେ ଏଠି ଦେଖୁଛୁ ଯେ ପ୍ରଭୁଙ୍କୁ ପାଇଥିବା ହେତୁ ଆମେ ଯେଉଁଟା ଦେଖୁଛୁ, ଏଇଟା ହେଉଛି ଏଇ ତାମିଲନାଡ଼ୁର ପର୍ବ ଗୋଟେ। ଏଇଟା କୁହନ୍ତି ମାଡ଼ୁ ପୋଙ୍ଗଲ। ଏ ପୋଙ୍ଗଲ ଯେଉଁ 3 ଦିନ ଧରି ହୋଇଥାଏ। ଆଉ ଏଇଟା ପ୍ରଭୁଙ୍କୁ ଆମେ ଜାଣିଛୁ ବୋଲିକି ଆମେ କ'ଣ କରିବା, ସେଇ ସମର୍ଥନ କରିଥାଉ। ଏମାନେ ଯେ ବାଇବେଲର ବାକ୍ୟ ଅନୁସାରେ ଦେଖିଲେ, ଅମାବାସ୍ୟାରେ, ପୂର୍ଣ୍ଣିମାରେ, ଆମ୍ଭମାନଙ୍କ ଉତ୍ସବ ଦିନରେ ତୁରୀ ବଜାଅ, କାରଣ ତାହା ଇସ୍ରାଏଲ ନିମନ୍ତେ ବିଧି ଓ ଯାକୁବର ପରମେଶ୍ୱରଙ୍କ ବିଧାନ ଅଟେ। ଏଇଟା ଯେଉଁ ଦାଉଦଙ୍କ ସମୟରେ ପରମେଶ୍ୱର କହିଥିଲେ ଯେ ତୁମେ କ'ଣ କର, ଅମାବାସ୍ୟାରେ ଓ ପୂର୍ଣ୍ଣିମାରେ ଏବଂ ଏଇ ଅଞ୍ଚଳରେ ଏଇ ସମୟରେ ଏଇ ପ୍ରକାର ନିଆଁ ଜଳେଇକି। ଏବଂ ଆମେ ଆଗରୁ ଯେଉଁଟା ଦେଖିଲୁ ଯେ ବଳଦର ଉପରେ ଯେଉଁଟା ଅଛି, ସେଇଟାକୁ ଧରିକି ସେମାନେ ଯୁଦ୍ଧ ମାନେ କ'ଣ ଆମର ବୀରକୁ ପରୀକ୍ଷା କରନ୍ତି ଏବଂ ଏଇ ଅଗ୍ନିକୁ ଏ ପ୍ରକାର କାଠରେ ଜଳାନ୍ତି ଫାଷ୍ଟ ଦିନ। ତାପରେ ସେଇ ସାଇଡ଼ରେ ବସିକି ଏମିତି ବାଜା ମାରନ୍ତି। ଏଇଟା ହେଉଛି ତାଙ୍କର ପର୍ବ ବା ଫେଷ୍ଟିଭାଲ ଡେ। ଏବଂ ଆଗରେ ଯେମିତି ପ୍ରଭୁ କହୁଥିଲେ, ଅମାବାସ୍ୟାରେ, ପୂର୍ଣ୍ଣିମାରେ ତୁମେ ଏ ପ୍ରକାର କର ବୋଲି କହିଥିଲେ, ମାନେ ତୁରି ବଜା ବା ପାଟି କର। ସେଥିପାଇଁ ସେ ତୁରି ବଜାଉଛନ୍ତି ଏବଂ ବାଜା ମଧ୍ୟ ମାରୁଛନ୍ତି। ଏଇଟା ହେଉଛି ଏଇଥିର ବିଧାନ ଅଟେ, ଏଇ ତାମିଲନାଡ଼ୁ ଅଞ୍ଚଳର ନିୟମ ଏବଂ ଏଇ ନିୟମ ଅନୁସାରେ ସେମାନେ ପାଳନ କରୁଛନ୍ତି। ଏବଂ ଆମେ ଆଗକୁ ଆଉ ଦେଖୁ ଯେ ଦ୍ୱିତୀୟଟି ନିୟମ ହେଉଛି ଯେ କ'ଣ, ସେ ବଳଦ ଆମେ ଦେଖୁଥିଲୁ, ବଳଦକୁ ସେମାନେ କ'ଣ କରନ୍ତି, ଉପର ଯେଉଁଟା ବଳଦର ଉପରେ ଅଛି ସେଇଟାକୁ ଧରିବ। ସେ ଯଦି ଭଲରେ ଯିଏ ଧରିପାରିବ, ସେ ହେଉଛି ବୀରଟିଏ। ସେଥିପାଇଁ ଆମର ଉଦ୍ଦେଶ୍ୟ ନୁହେଁ ଯେ ପର୍ବପର୍ବାଣୀ ପାଳନ କରିବା ପାଇଁ, କିନ୍ତୁ ଆମେ ଯେହେତୁ ସେ ଅଞ୍ଚଳରେ ଅଛୁ ବା ସେଠି ଅଛୁ ବୋଲି ଆମେ ତାହାକୁ ଆଉ ସମର୍ଥନ ତ କରୁନାହୁଁ, କିନ୍ତୁ ନୀରବତା ସହକାରେ ତାଙ୍କର ଦେଖିଥାଉ। ସେଥିପାଇଁ ଶାସ୍ତ୍ରରେ ଲେଖା ହେଇଛି ଯେ ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତରେ ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ଓ ଶିକ୍ଷା ଅନୁସାରେ ଧର ନାହିଁ,
ଖାଅ ନାହିଁ
ବା ଛୁଅଁ ନାହିଁ। ସାଂସାରିକ ଲୋକ ପରି ଏହି ପ୍ରକାର ବିଧିବିଧାନର କାହିଁକି ବଶୀଭୂତ ହେଉଅଛ? ଏଠି ଦେଖୁଛୁ ଯେ କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଯଦି ମୃତ ହେଇଛ, ତାହେଲେ ତୁମେ କ'ଣ ମନୁଷ୍ୟର ବିଧି ଗୁଡ଼ାକ ତୁମେ ପାଳନ କର ନାହିଁ। କିନ୍ତୁ ଜଗତରେ ଖାପ ଖାଇ ଚଳିବା ପାଇଁ ହେଲେ ଆଉ ଆମେ ସମର୍ଥନ ନ କଲେ ମଧ୍ୟ ସେଇ ଦିନମାନଙ୍କରେ ଛୁଟି କରିକି ରହିବାକୁ ପଡ଼ିଥାଏ। କାହିଁକି? ଯେହେତୁ ଆଉ ଆମେ ରକ୍ତ ମାଂସ ବିଶିଷ୍ଟ ମଣିଷ ଆମେ ଅଛୁ, ସେଥିପାଇଁ ତାଙ୍କର ବିଧିବିଧାନ ଯେଉଁଟା ଅଛି, ସେଠି ମଧ୍ୟ ଆମେ ନୀରବତାର ସମୟରେ ନୀରବତା ଭାବରେ ଆମେ ଇଏ କରିବା। ଦେଖ, ସେ ଦେଖୁଛନ୍ତି ଗାଈକୁ କେମିତି, ବଳଦକୁ କେମିତି ଷଣ୍ଢକୁ ଧରୁଛନ୍ତି। ତାପରେ ସେମାନଙ୍କୁ କ'ଣ କୁହାଯାଏ, ବଡ଼ ବଡ଼ ନେତାମାନେ ଉପରେ ଥାଇକି ଉପଭୋଗ କରୁଛନ୍ତି ଏବଂ ପୁରସ୍କାର ତଳକୁ ପକାଇ ଦେଉଛନ୍ତି ଏବଂ ଛୋଟ ଛୋଟ ଲୋକମାନେ ସେଇଟା କ'ଣ ଖେଳୁ, ଛୋଟ ପରିବାର ଲୋକମାନେ ଏ ପ୍ରକାର ଖେଳୁଛନ୍ତି। ଆଉ ଏଇଟା ହେଉଛି ତାମିଲନାଡ଼ୁର ବୀରକୁ ପରୀକ୍ଷା କରିବା। ବୀର ଯିଏକି ପ୍ରକୃତ ବୀର, ସେ ସେମିତି କରିକି ରହିବ ଏବଂ ସେ ବଳଦକୁ ସେମିତି ଧରିକି ରଖିପାରିବ, ତାହେଲେ ତାକୁ ଏ ପ୍ରକାର କି କାର ପୁରସ୍କାର ଦେବେ। ଯଦି ବା ତାର ଯଦି ଶିଙ୍ଗ ବାଜିଲା କିମ୍ବା ମରିଗଲା, ତାହେଲେ ସେଥିରେ କୌଣସି ପ୍ରକାର ସେମାନେ ଆଉ ପୁରସ୍କାର ଦେବେ ମାନେ ଦାୟୀ ନୁହନ୍ତି। ଆଉ ଦେଖୁ, ମନୁଷ୍ୟମାନଙ୍କ ନିୟମ ଗୁଡ଼ିକ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରନ୍ତି। ଏଇ ସେଥିପାଇଁ ଯୀଶୁ କହିଲେ ଯେ ଏଇ ଯେଉଁଟା ତାଙ୍କର ରୀତିନୀତି ବା ଲୋକମାନଙ୍କର ରୀତିନୀତି ବା ଲୋକମାନଙ୍କର ବିଧିବିଧାନକୁ ଆମେ କ'ଣ କହୁ, ଲୋକମାନଙ୍କର ଏଇଟା ହେଉଛି ପରମେଶ୍ୱରଙ୍କର ବିଧାନ, ପରମେଶ୍ୱର ଏଇଟା କରିଛନ୍ତି ବୋଲିକି ଆମେ କ'ଣ କରୁଛୁ, ଇଣ୍ଟ୍ରୋଡ୍ୟୁସ୍ କରିଥାଉ ସେମାନଙ୍କୁ, ଲୋକମାନଙ୍କୁ କହିଥାଉ ଯେ ଏଇଟା ହେଉଛି ପରମେଶ୍ୱରଙ୍କର ବ୍ୟବସ୍ଥା ବା ନିୟମ। କିନ୍ତୁ ତାହା କ'ଣ ହୋଇଥାଏ ଯେ ମନୁଷ୍ୟର ସେଥିପାଇଁ ଯୀଶୁ ଯେତେବେଳେ ପୃଥିବୀରେ ଥିଲେ, ସେତେବେଳେ କହିଲେ, ମନୁଷ୍ୟମାନଙ୍କ ନିୟମ ଗୁଡ଼ିକ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରନ୍ତି। ବୃଥା ମାନେ ଏଇଟା ସବୁ ବୃଥା।
ଆଜି ଯଦି ବା ଏଇ ପ୍ରକାର ବଳଦ ଉପରେ ଏମିତି ହେଇକି ଯେଉଁ ମରିଯାଆନ୍ତି, ତାହେଲେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଦାୟୀ ନାହିଁ।
மங்கள மூர்த்தி வழங்கும் 1000 1. தளம் டைல்ஸ் வழங்கும் கிரைண்டர் 1. சூப்பரா மாடு பிடி மாடலடா.
ସେମାନେ ଅଣ୍ଡରଟେକିଂ ଲେଖିକି ଖେଳୁଛନ୍ତି।
மாடு காட்டு போ.
ସେଥିପାଇଁ ପ୍ରଭୁ ଆମକୁ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି ଠିକରେ ବଞ୍ଚିବା ପାଇଁ।
ஏய், மாடு காட்டு போ. குல்லா குல்லா, இங்க பரிசு வாங்கு, பரிசு வாங்கியா.
ସେଥିପାଇଁ ଆମେ ସତ୍ୟ ପଥରେ ଚାଲିକି ସତ୍ୟ ଭାବରେ ବଞ୍ଚିଲେ ପ୍ରଭୁ ଠିକ୍ ସମୟରେ ଆଶୀର୍ବାଦ କରିବେ।
வருகின்ற காளைக்கு ஐஸ்வர்யம் பிஎம்பி கம்பெனி அண்டா 1.
ଏବଂ ଏହି ପରମ୍ପରା, ରୀତିନୀତି, ବିଧିବିଧାନ ଆମର କୌଣସି ଆମକୁ ଆଶୀର୍ବାଦ ଦେବ ନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଆମେ ଅନୁସରଣ କରି ଚାଲିବା, ତାହେଲେ ଆମେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ଏବଂ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା।
அமைச்சர் மூர்த்தியார் வழங்கும் தங்க காசு 1. ஐஸ்வர்யம் உதயா வழங்கும் சட்டை 1. பாப்பி தலாணி 1. தளம் டைல்ஸ் வழங்கும் கிரைண்டர் 1. சர்வேஸ் வழங்கும் சேர் 1.
ଯଦି ଏଇ ପ୍ରକାର ଭାବରେ ଦେଖୁଛନ୍ତି, ଯେଉଁ ପ୍ରକାର ଅବସ୍ଥାରେ ସେମାନେ ହେଉଛନ୍ତି, ସେଇ ପ୍ରକାର ଯଦି ହେଇକି ଯଦି ସେଠି ଯଦି ମରିଯାଆନ୍ତି କିମ୍ବା ସେ ଶିଙ୍ଗ ବାଜିକି କ'ଣ ହୁଏ, ତାହେଲେ ସେଇଟା ସେ ଲୋକମାନେ ଦାୟୀ ନୁହନ୍ତି।
மாடு புடி மாடு. டேய் விடுறா, இப்பதானே சொன்னேன். ஏறி விடுற மாடை விட்டு மாடு தர மாட்டேன். 150 வருஷம் வாங்கிக்க. விட்டா ஊருக்கே போயிடும். அடுத்து வருகின்ற மாட்டுக்கு ஐசிஎல் கம்பெனி அண்டா 1.
ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
அமைச்சர் மூர்த்தி தங்க காசு 1. அமைச்சர்.